Reporters Today, Odisha's fastest growing web news channel.
Talcher fertiliser ଲିମିଟେଡ୍ର ଶିଳାନ୍ୟାସ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 22 ତାରିଖରେ ତାଳଚେର ଆସୁଥିବା ବେଳେ ଆଜି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗସ୍ତର କାର୍ଯ୍ୟର ସମୀକ୍ଷା ପାଇଁ ତାଳଚେର ଆସିଛନ୍ତି। ଏଥିପାଇଁ ତାଳଚେରବାସୀଙ୍କ ପକ୍ଷରୁ ପ୍ରବଳ ଉତ୍ସାହ ପ୍ରକାଶ ପାଇଛି। ଏହି କାରଖାନା ତାଳଚେର ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଲୋକେ ମତ ଦେଇଛନ୍ତି। ଏହି କାରଖାନା ସମ୍ପନ୍ନ ହେଲେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ରୋଜଗାରକ୍ଷମ ହେବେ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଏଥିପାଇଁ ଲୋକେ କେନ୍ଦ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯାହା ଉଦ୍ବୋଧ କରୁଛୁ, ଆପଣମାନେ ବି ପରିବେଶ ଏ ମହଲ ଦେଖିକି ଆପଣମାନେ ବି ଅନୁଭବ କରିପାରୁଥିବେ। ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଯେ କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ନିଜେ ପରିଦର୍ଶନ କରନ୍ତୁ। ଭାରତର ଯିଏ ହେଉଛନ୍ତି ମେରୁଦଣ୍ଡ ଆଉ ରାଜା, ସିଏ ଆମର ଏଇ ମାଟିକି ଆସିବେ। ଆମେ ସମସ୍ତେ ନିଜକୁ ଧନ୍ୟ ଏବଂ ଗର୍ବ ଅନୁଭବ କରୁଛୁ, ଯେଉଁଟାକି କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ ଏ ଯୋଜନାଟା ହେଇଛି।
ତାଳଚେର ଅନୁଗୁଳ ଜିଲ୍ଲାରେ ଖୁସିର ଲହରୀ ଆସିଛି। ଲୋକମାନେ ବହୁତ ଖୁସି ଅଛନ୍ତି। ତାଳଚେର ଏଫ୍ସିଆଇ ପୁନରୁଦ୍ଧାର ହେବନି, ପୁନର୍ଗଠନ ହେବ। ଆଗରୁ କୋଇଲାରୁ ଆମର ସାର ବାହାରୁଥିଲା। ଏଥର ଆମର ଟେକ୍ନିକାଲି ବହୁତ ଡେଭଲପ୍ ହେଇଛି। ଆମର ମନ୍ତ୍ରୀ, ତାଳଚେର ଗର୍ବ ଗୌରବ ତଥା ଓଡ଼ିଶାର ଆଗାମୀ ଭବିଷ୍ୟତ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏଠାରେ ସାର କାରଖାନା କରିବାକୁ ଯାଉଛନ୍ତି। ସେହି ସାର କାରଖାନା ଦ୍ୱାରା କୋଇଲାରୁ ଗ୍ୟାସ୍ ବାହାରିବ, ଗ୍ୟାସ୍ରୁ ସାର ବାହାରିବ, ପୁଣି ସେଇ ଗ୍ୟାସ୍ରୁ ପେଟ୍ରୋଲ ଡିଜେଲ ବାହାରିବ, ଯାହାଦ୍ୱାରା ବହୁତ ଲୋକ ଏଠି ନିଯୁକ୍ତି ପାଇବେ ଏବଂ ଏଠାର ମାନେ ଏଫ୍ସିଆଇ ପୁନର୍ଗଠନ ଦ୍ୱାରା ଲୋକଙ୍କର ଆୟ ବଢ଼ିବ ଆଉ ଲୋକମାନେ ବହୁତ ଉପକୃତ ହେବେ।
ଏଇଟା ନିଶ୍ଚୟ କେନ୍ଦ୍ରର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ମୋଦି ସରକାରରେ ପ୍ରଥମେ ବଜେଟ୍ 13,000 କୋଟି ଟଙ୍କା ଏଠି ଏଫ୍ସିଆଇ ଏବଂ 7,000 କୋଟି ଟଙ୍କା ଟିଟିପିଏସ୍, ଯାହାକି 20,000 କୋଟି ଟଙ୍କା ଆମ ତାଳଚେରକୁ ଆସିଛି। ନିଶ୍ଚୟ ଅର୍ଥନୀତିରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତଙ୍କର ପେଟ ପାଟଣା ପାଇଁ ବହୁତ ଲୋକ ଏଥିରେ ଏନଗେଜ୍ ହେବେ। ଏହା ନିଶ୍ଚୟ ଧନ୍ୟବାଦ ଆମେ ତାଳଚେରବାସୀ ତରଫରୁ ଦେଉଛୁ। ଆଉ ମୁଁ କହିବାକୁ ଚାହେଁ, 22 ତାରିଖରେ ଯେଉଁ ମୋଦିଜୀ ଆସିବେ ଏଠି ଶିଳାନ୍ୟାସ କରିବା ପାଇଁ, ଆଜି ଆମର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ତା'ର ତଦାରଖ କରିବା ପାଇଁ ଏବଂ ଡିଟେଲ୍ ତା'ର କେଉଁଠି କ'ଣ ହେବ ସବୁ ହେବେ। ଆଜି ପ୍ରାୟ 4000ରୁ 5000 ଲୋକ ଏଠି ଜମା ହେଇଛନ୍ତି ତାଙ୍କର ଉଦ୍ବୋଧନ ଶୁଣିବା ପାଇଁ। ତେଣୁ ଏହା ନିଶ୍ଚୟ ବହୁତ ବଡ଼ ପଦକ୍ଷେପ। ଆଜି ବହୁତ ଦିନ ପୂର୍ବରୁ ଯେଉଁଟା ଆମ ତାଳଚେରରେ ଆଶା ନ କରିଥିଲୁ, ପଡ଼ି ବନ୍ଦ ହେଇଗଲା ପରେ ତାହା ଆଜି ପୂର୍ଣ୍ଣ ହେବାକୁ ଯାଉଛି ଏବଂ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତେଣୁ ଆମେ ତାଳଚେରବାସୀ ତରଫରୁ ପୁଣି ଥରେ ମୋଦି ସରକାରଙ୍କୁ ଏବଂ ଆମର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ହେବ, ଆମେ ସମସ୍ତେ ଖୁସି ହେବୁ। କାହିଁକି ଆମେ ଏଫ୍ସିଆଇରେ ଏଇଠି ଚାକିରି କରୁଛୁ, ଆମ ଜୀବନ ଏଇଠି କଟେଇଛୁ। ମୋତେ ବର୍ତ୍ତମାନ 46 ବର୍ଷ ହେଲାଣି ମୁଁ ଏଇଠି ଅଛି ଏଫ୍ସିଆଇରେ, ବୁଝିପାରୁଛନ୍ତି? ତେଣୁ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ମଝିରେ କ'ଣ ଶ୍ରୀକାନ୍ତ ଜେନା ଆସିଥିଲେ, ଆମର ଗୋଟେ ଆଶା ସଞ୍ଚାର ହେଇଥିଲା, କିନ୍ତୁ କିଛି ହେଲାନି। ତାପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ତେଣୁ ଆମେ ଭାବୁଛୁ ନିଶ୍ଚିନ୍ତ କିଛି ହେବ। ତେଣୁ ବର୍ତ୍ତମାନ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିନୁ ବର୍ତ୍ତମାନ କେଉଁ କମ୍ପାନୀ କେତେ ଇନଭେଷ୍ଟ କରିବେ, ଆର୍ସିଏଫ୍ କେତେ କରିବ, ଗେଲ୍ କେତେ କରିବ, କୋଲ୍ ଇଣ୍ଡିଆ କେତେ କରିବ, ଏଫ୍ସିଆଇ କେତେ କରିବ, ବର୍ତ୍ତମାନ ସେଇଟା ଆମେ ଜାଣିପାରୁନୁ। ଆପଣ ଯଦି ବର୍ତ୍ତମାନ ଆମ ରାସ୍ତା ବାଟ ଦେଇ ଆସିଥିବେ, ରାସ୍ତା ଆଜି ଯଦି ହେଇପାରୁନି। ମଝିରେ 2003 ମସିହାରେ କୋଲ୍ ଇଣ୍ଡିଆକୁ ରିପେୟାର କରିଥିଲା, ତାକୁ କେହି କିଛି କରିନାହାନ୍ତି। ଯଦି ଏଫ୍ସିଆଇ ଚାଲିବ, ରାସ୍ତାଘାଟ, ପାଣି, ପବନ, ହସ୍ପିଟାଲ ସବୁ ପ୍ରକାର ସୁବିଧା ହେବ ଆମେ ଆଶା କରୁଛୁ। ଆଚ୍ଛା, ଆମର ଯେଉଁ ଲୋକାଲ୍ ଏମ୍ପ୍ଲୟମେଣ୍ଟ ଅଛି, ଲୋକାଲ୍ ଏମ୍ପ୍ଲୟମେଣ୍ଟ କେତେ ଜେନେରେଟ୍ ହେବ? ଆମର ଗୁଡ଼ାଏ ଲୋକ ଏଠୁ ଚାକିରି ଛାଡ଼ିକି ଯାଇଛନ୍ତି, ତାଙ୍କ ପିଲାମାନେ ଚାକିରି ପାଇବାକୁ ଯେଉଁମାନେ ସୁଯୋଗ୍ୟ ଅଛନ୍ତି ସେମାନଙ୍କୁ ଚାକିରି ଦେବା ଉଚିତ। ତାପରେ କିଛି ଲୋକ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଅଣ୍ଡରରେ ରହିବେ, ସେମାନେ ତାଙ୍କ କାମ ବି କରିବେ। ସେମାନେ କାମ କଲେ ସେମାନଙ୍କର ଦୁଇ ପଇସା ମିଳିବ। ତାପରେ ଏଠି ଦୋକାନୀମାନେ ସମସ୍ତେ ଉପକୃତ ହେବେ। ଯେ ଶାଗ ବିକୁଥିଲା, ଯେ ମୁଢ଼ି ବିକୁଥିଲା, ସମସ୍ତେ ଉପକୃତ ହେବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଏଟାକୁ କେମିତି ଗୋଟେ ଭଲ ହେବ, ଆମର ଭଲ ପ୍ରୋଗ୍ରାମ୍ ହେଉ। ଦ୍ୱିତୀୟ ଜିନିଷ ହେଉଛି ପ୍ରାଇମ୍ ମିନିଷ୍ଟର ଆସିବେ, ଏଇଟା ଇନାଗୁରେଟ୍ କରିବେ। ଆମେ ସେଇଥିପାଇଁ ସମସ୍ତେ ଖୁସି। ଗୋଟେ ଛୋଟ ଟାଉନସିପ୍କୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସେଇଥିପାଇଁ ଆମେ ସମସ୍ତେ ଖୁସି।
ଆଗାମୀ 22 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଆସିବେ। ସାର କାରଖାନାର ପୁନରୁଦ୍ଧାର କରିବାର ଶିଳାନ୍ୟାସ କରିବେ। ତା ସହ ପ୍ରସ୍ତାବ ଅଛି ତାଳଚେର ଥର୍ମାଲର 1300 ମେଗାୱାଟ ନୂଆ ପାୱାର ପ୍ଲାଣ୍ଟର।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।